ହିମାଦ୍ରୀ ମ୍ୟାଡ଼ାମ୍ ରେଡ଼ି? ଆରମ୍ଭ କରିବା। ଟାଇମ୍ ଆରମ୍ଭ ହେଉଛି ଏବେଠାରୁ। ମ୍ୟାଡ଼ାମ୍, ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ।
ଆରମ୍ଭ ବହୁତ ସୁନ୍ଦରରେ ହେଲା। ଜ୍ୟୋତିର୍ମୟୀ ମ୍ୟାଡ଼ାମଠୁ ଯେତେବେଳେ ଆରମ୍ଭ ହେଲା, କୁହନ୍ତିନି ପରିବେଶ ଆପଣ ଭାରି ପବିତ୍ର କରି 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 ଆସିଲେ, କିନ୍ତୁ ଯେଉଁ ମୁହୂର୍ତ୍ତରେ ହିମାଦ୍ରୀ ମ୍ୟାଡ଼ାମଙ୍କ ପାଖକୁ ଆସିକରି ପହଞ୍ଚିଲା, ବିଶ୍ୱାସ କରନ୍ତୁ ହିମାଦ୍ରୀ ମ୍ୟାଡ଼ାମ, ଆପଣଙ୍କ ଶଙ୍ଖ ଧ୍ୱନି ଏତେ ସୁନ୍ଦର ବାଜିଲା। ଆ ପରେ ଯଦି ଆମକୁ କିଏ କହିଥାନ୍ତା ଇଏ ଶଙ୍ଖ ଧ୍ୱନି ପରେ ଯାଇକି ଯୁଦ୍ଧ କରିବାର ଅଛି, ସତରେ ଆମେ ବାହାରି ଆସିଥାନ୍ତୁ। ଏଇଭଳିଆ ଆପଣଙ୍କର ହିସାବ, ମାନେ ଆପଣଙ୍କ ସିଆଡ଼େ ଧ୍ୱନି ବାଜୁଥିଲା, ଆମ ଭିତରେ ଗୋଟେ ରୋମ, ମାନେ ମୋର ରୋମ ଟାଙ୍କୁରି ଉଠିଲା, ମୋତେ ଲାଗିଲା ଏଇଲେ କୁଆଡ଼େ ଯିବି କୁହନ୍ତୁ। ଗୋଟେ ଆମ ଉର୍ଜା ଆପଣ ପରିବର୍ତ୍ତନ କରିଦେଲେ। ଆପଣଙ୍କର କଳା ଶୈଳୀ ମୁଁ ଜାଣିନାହିଁ, କିନ୍ତୁ ଭାରି ଉଚ୍ଚ କୋଟିର। ଇଏ ମୋ ହୃଦୟ ଇଚ୍ଛା କରୁଛି, ଯେଉଁ ଶଙ୍ଖ ଧ୍ୱନି ଆପଣ ବଜେଇଲେ ଇଏ ଆପଣଙ୍କୁ ସମ୍ମାନ।
ଶଙ୍ଖ ଧ୍ୱନିରୁ ଆରମ୍ଭ ହେଉଛି କାର୍ଯ୍ୟକ୍ରମ। ଗୋଟେ ଭେରି ପଜିଟିଭ୍ ଆଉ ଗୋଟେ ପବିତ୍ର ପରିବେଶରୁ ଷ୍ଟାର୍ଟ ହେଲା, ଇଗ୍ନାଇଟ୍ ହେଲା। ଆରମ୍ଭ ଆମର ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଯେଉଁ କଲେ ବହୁତ ସୁନ୍ଦର। ଧୀରେ ଧୀରେ ଗୋଟେ ଗୋଟେ ଗ୍ୟାପ୍ରେ, ଇଣ୍ଟରଭାଲ୍, ରେଗୁଲାର ଇଣ୍ଟରଭାଲ୍ରେ ତାଙ୍କର ବ୍ଲୋଇଂ ଥିଲା ଏବଂ ସେଇ ଯେଉଁ ବ୍ଲୋଇଂରେ ତାଙ୍କର ବ୍ରିଦିଂରେ ବି ସିଏ ଖେଳିଛନ୍ତି, କିଛି ଇସ୍ୟୁ ନାହିଁ। ଲକ୍ଷ୍ମୀ ମ୍ୟାଡ଼ାମଙ୍କର ଓପନିଂ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଇଗଲା। ଯେମିତି ସ୍କୁଟର ଆମେ ଲଗାଉନୁ, ସ୍କୁଟର ଷ୍ଟାର୍ଟ କଲେ ବେଳେବେଳେ ଇଗ୍ନିସନରେ କାର୍ବନ ହେଇଯାଇଥାଏ, ସେ ଷ୍ଟାର୍ଟଟା ଲାଗେନି, ସେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଥିଲା, ଟିକେ କାର୍ବନ ପ୍ରୋବ୍ଲେମ୍ ଟିକେ ଥିଲା। ସୁପ୍ରିୟାଙ୍କର ଆକ୍ଚୁଆଲି ଯେ ବେଳେବେଳେ ନା ମେସିନ୍ ଖରାପ ହେଇଯାଇଛି, ମାନେ ଆକ୍ଚୁଆଲି ସିଏ କ'ଣ କରିବେ, ଜିନିଷଟା ହିଁ ତ ଠିକ୍ସେ ପଡ଼ିଲାନି, ନହେଲେ ସେଇଟା ହିଁ ଠିକ୍ଠାକ୍ ହେଇଥାନ୍ତା। ତାଙ୍କର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଥିଲା, ତୁମର ଇଞ୍ଜିନ୍ ସିଜ୍, କିଛି କାମ ହିଁ କଲାନି ଆଜି। ଆଉ ଯାହା ଇନ୍ଦ୍ରାଣୀ ମ୍ୟାଡ଼ାମ୍ ତାଙ୍କର ଯେମିତି ସିଏ ବିନା କୌଣସି ଷ୍ଟ୍ରେସ୍ରେ ଯାହା ଆସେ ସେ ସେଟା ପରଫର୍ମ କରନ୍ତି, କିଛି ଷ୍ଟ୍ରେସ୍ ନାହିଁ, କିଛି ଚ୍ୟାଲେଞ୍ଜ ନାହିଁ, ଯାହା ସେ ଜାଣିଛନ୍ତି ସେମିତି କରିଦେଇ ଚାଲିଯାଆନ୍ତି। ଆଉ ଇଟ୍ is okay, ବଢ଼ିଆ ବି ଲାଗିଲା। ଶଙ୍ଖ ଫୁଙ୍କିବାଟା ଆକ୍ଚୁଆଲି ଗୋଟେ ଏତେ ଏକ୍ସପେକ୍ଟେଡ଼ ନୁହଁ ସମସ୍ତଙ୍କଠୁ। ଯଦି ମୋତେ କହିବ, ମୋ ତ କେବେ ହୁଏନି, ମୁଁ କେବେ ବଜେଇ ପାରେନି, ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି। ମୁଁ ଯଦି ଶଙ୍ଖ ଫୁଙ୍କିବି ତାହେଲେ ମାନେ ଲୋକ ହସିବେ, କାରଣ ଶଙ୍ଖ ବି ବେଳେବେଳେ ଲୋକ ହସା କରେଇଦିଏ। ଏମିତି ଏମିତି ଆବାଜ ବାହାର କରିବ ତମେ ନିଜେ ଲଜ୍ଜିତ ହେଇଯିବ। ବାଜିଲେ ବଢ଼ିଆ, ଆଉ ନ ବାଜିଲେ ପୁରା ଲଜ୍ଜା। ଏକଥା ସତ ଯେ ହିମାଦ୍ରୀଙ୍କର ତାଙ୍କ ଚରିତ୍ର ଶଙ୍ଖ ଫୁଙ୍କିବାଟା ଆମେ କହୁଛେ it's item, it's event, କିନ୍ତୁ ପ୍ରତ୍ୟେକ ଚରିତ୍ର ପ୍ରତ୍ୟେକ ପରଫର୍ମାନ୍ସରେ ଗୋଟେ ଚରିତ୍ର କ୍ୟାରେକ୍ଟର ଡିଫାଇନ୍ କରୁଛି। ସ୍ଥିତପ୍ରଜ୍ଞ, ସ୍ଥିର ଚିତ୍ତ, ଫୋକସ୍। ସ୍ଥିତପ୍ରଜ୍ଞ ସ୍ଥିର ଚିତ୍ତ ହେଲେ ହିଁ ଫୋକସ୍ ଆଉ control and command of a breath ବଢ଼ିଆ ରହିବ, ଯେଉଁଟାକି ସିଏ ଆଜି ଏଗେନ୍ ସି ହାଜ୍ ପ୍ରୁଫ୍ଡ। ବହୁତ ବଢ଼ିଆ।
ଶୀତଲ।
ବହୁତ ସୁନ୍ଦର ଦେଖାଯାଉଛନ୍ତି। ପ୍ରଥମେ ତ କହିବି ସୁନ୍ଦରତା ସାଙ୍ଗରେ ପବିତ୍ରତା, ଯେମିତି ଦେଖାଯାଉଛନ୍ତି ଶଙ୍ଖ ଧ୍ୱନି ବାହାର କରିବାର ସେଇ ଯେଉଁ ପ୍ରଚେଷ୍ଟା ସମସ୍ତଙ୍କର, ସେଇଟାକୁ ମାନିବାକୁ ପଡ଼ିବ। ମୁଁ ଚାହିଁବି ସମସ୍ତେ ଟିକେ ତାଳି ବଜେଇବେ ସେଇ ଚେଷ୍ଟା ପାଇଁ, କାରଣ ଯେମିତି କହିଲେ ଶ୍ରୀକାନ୍ତ ସାର୍ କି ଶଙ୍ଖ ଫୁଙ୍କିବାଟା ସମସ୍ତଙ୍କ ଦ୍ୱାରା ହୁଏନି।
କିନ୍ତୁ ଫିର୍ ବି ସମସ୍ତେ ଚେଷ୍ଟା କରିଛନ୍ତି ଆଉ ଏତେ ସୁନ୍ଦର ଭାବରେ ପରଫର୍ମ କରିଛନ୍ତି, ସେଇଟା ବହୁତ ବଡ଼ କଥା। ଆଣ୍ଡ ମୁଁ ବି ଆମ ଘରେ ବି ମୋ ମାମା ପାପା ଶଙ୍ଖ ଫୁଙ୍କନ୍ତି, ସନ୍ଧ୍ୟା ଦେବା ସମୟରେ ହଉ, ପୂଜା କରିବା ସମୟରେ ହଉ। ମୁଁ ବି ଚେଷ୍ଟା କରିଛି କିଛି ଥର, ମୋ ଦ୍ୱାରା ବି ହୁଏନି। ତ ସେଥିପାଇଁ ମୁଁ ଜାଣିପାରୁଛି ଯଦି ସୁପ୍ରିୟା ମ୍ୟାଡ଼ାମ୍ କି ଲକି ମ୍ୟାଡ଼ାମଙ୍କର ଟିକେ ଯେଉଁ ଅଲଗା ମାନଙ୍କ ଠାରୁ ଉଣା ରହିଯାଇଛି, ମୁଁ କହିବି କି ତାଙ୍କ ଚେଷ୍ଟା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଣ୍ଡ ବାକି ଯେଉଁମାନେ ବହୁତ ଭଲ କରିଛନ୍ତି, ତାଙ୍କର ସ୍ପେଶାଲି ହିମାଦ୍ରୀ ମ୍ୟାଡ଼ାମଙ୍କର ଶଙ୍ଖର ଧ୍ୱନିଟା ଏତେ ଲମ୍ବା ଥିଲା, ଏତେ ଲମ୍ବା ଆଉ ଏତେ ଉଚ୍ଚା, ମୋତେ ଲାଗୁଛି ନିହାତି ଭାବେ ଭଗବାନଙ୍କ ବ୍ଲେସିଂସ୍ ଆପଣଙ୍କ ଉପରେ ଅଛି ଆଉ ଆପଣ ସେତିକି ପବିତ୍ର ମନରୁ ବି ସେଥିପାଇଁ ଆପଣଙ୍କ ଶଙ୍ଖ ଧ୍ୱନିଟା ବି ସେତେ ପବିତ୍ରତା ଆମ ଚାରିପାଖରେ ମାନେ ସ୍ପ୍ରେଡ୍ କରୁଥିଲା ଆଉ ପଜିଟିଭିଟି ସ୍ପ୍ରେଡ୍ କରୁଥିଲା। Thank you, thank you so much.
Thank you Sheetal. ବର୍ତ୍ତମାନ ଆପଣଙ୍କ ମାର୍କସ୍ ରହିଛି ହିଡେନ୍, ଆପଣ ଯାଇ ନିଜ ଜାଗାରେ ବସିଯାଆନ୍ତୁ। Thank you. ଶୃଙ୍ଗାରରେ ସଜ ହେବେ ଆମ ଗୃହିଣୀମାନେ ଏଇ ମଞ୍ଚ ଉପରେ। ସ୍ୱାଗତ ଜଣେଇବି ଆମର ବର୍ତ୍ତମାନ ଏଇ ଟାସ୍କ ଖେଳିବା ପାଇଁ 6 ଜଣ ପ୍ରତିଯୋଗୀଙ୍କୁ। ଆପଣମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ।
30 ସେକେଣ୍ଡ ସରିଛି,
ହୋ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ।
ଗୋଟେ ମିନିଟ୍ର ସମୟ ସମାପ୍ତ।
ଚେଉଁଛି ମୁଁ ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ ଦିନ ସାରା ଶୋଉଛି, ସଞ୍ଜରେ ହଉଛି ମୋର ସକାଳ ଗାଧୁଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ
ଲାଷ୍ଟ 20 seconds.
ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ନିଦ ଭାଙ୍ଗି ଦେଲା ରାତି ଅଧିଆ।
5, 4, 3, 2, 1, 0। ଛାଡ଼ି ଦିଅନ୍ତୁ, ଟାଇମ୍ ଅପ୍। ନେକ୍ସଟ ସଜେଇବା ଆରମ୍ଭ କରିଦିଅନ୍ତୁ, ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ।
ଚେହେରା ଚିକମିକ ଚିକମିକ ଚୁମକି ଚୁମକି ଝଲସା ଝଲସା, ହସିଲେ ଝିଲମିଲ ଝିଲମିଲ ମହୁ ମହୁ ବର୍ଷା ବର୍ଷା। ହେ ଚେହେରା ଚିକମିକ ଚିକମିକ ଚୁମକି ଚୁମକି ଝଲସା ଝଲସା,
ଗୋଟେ ମିନିଟ୍ ସରିଛି, ଲାଷ୍ଟ 1 minute.
ଝିଲମିଲ ଝିଲମିଲ ମହୁ ମହୁ ବର୍ଷା ବର୍ଷା। ଚାଲିଗଲେ ସାରା ଦେହ ହଲିଯାଏ ଏମିତି, ପବନରେ ଫୁଲଟିଏ ଦୋଳି ଖେଳେ ବୁଡ଼ିଯାଏ ତୋ ଆଖିରେ ଯେମିତି ଦରିଆ।
ଲାଷ୍ଟ 30 seconds.
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ,
5 seconds.
ଭାଙ୍ଗି ଦେଲା ରାତି ଅଧିଆ।
Time up, ଛାଡ଼ି ଦିଅନ୍ତୁ।
ଏ ହାୟ ରେ ହାୟ ମୋ ଅନାର କଲି, ଦିଲଟା ତତେ ଦେଲି ରେ ଠେଲି, ପକେଇ ରଖିଥା ପ୍ରେମ ଶିକୁଳି ଆଲୋ ମୋ ଗେହ୍ଲେଇ ଧନ। ଲେଇ ଲେଇ ଚାଲଚ କମଣି ରେ ମୋ ଲବଙ୍ଗ ଦିଆ ପାନ ପାନ ପାନ।
ନାରୀଙ୍କର ଜନ୍ମସିଦ୍ଧ ଅଧିକାର ସିଏ ସଜ ହେବା, ଇଏ କିନ୍ତୁ ଆମ ମଞ୍ଚରେ ନିଜେ ନ ହେଇ ଅନ୍ୟମାନଙ୍କୁ ସଜ ସେ କରିଛନ୍ତି। ଦୁଇ ତିନିଟି କଥା ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟିଏ, ପ୍ରାୟ ଯେଉଁମାନେ ବି ହାରଟି ପିନ୍ଧିବା ପାଇଁ ଚେଷ୍ଟା କରିକି ଚୁଟି ଖରାପ କରିଛନ୍ତି ପରର, ଯେଉଁଥିରେ କି ମୋତେ ମୌମିତା ମ୍ୟାଡ଼ାମଙ୍କର ଚୁଟି ଲାଗିଲା ଟିକେ ବାହାରି ଆସିଲା ବାଁ ପଟରୁ ତାଙ୍କ ଇଆଡ଼ରୁ। ଆଣ୍ଡ ମୋତେ ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ବେକରେ ଯେତେବେଳେ ସେ ଲାଗିଲେ, ମୋତେ ଲାଗିଲା ତାଙ୍କୁ ଫୁଲଟା ଖସେଇ ଦେବେ ଶିବସେବିକା ମ୍ୟାଡ଼ାମ। ଆଉ ହଠାତ୍ ମୁଁ ଦେଖିଲା ବେଳକୁ ସବୁଠୁ ଅଦ୍ଭୁତ ଡିଜାଇନ୍ ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି, ବେକର ହାର କେବେ ମଥା ଉପରେ ରହି ଗୋଟେ ନୂଆ ତାଜ ଆପଣ ଫ୍ୟୁଜନ କି ସିଏ ଆଉ ହେଲାନି।
ଫ୍ୟୁଜନ।
ଆମେ ଯେତେବେଳେ ଯାଇ ପଚାରିଲି, ସେ କହୁଛି ଆଉ ତଳକୁ ଆସୁନି। ମୁଁ ଦେଖିଲି ସେ ଭିଡୁଛନ୍ତି, ତାପରେ ମୁଁ ବି ଏଇଠୁ ଦେଖିଲି ସେ ରହିଗଲା ଉପରେ।
ଆଗ ହେୟାର ଷ୍ଟାଇଲଟା ହେଇଯାଇଛି, କ'ଣ କରିବା?
କିନ୍ତୁ ସିଏ କହିଲେ ସେ ହାରଟା ଉପରେ ହେୟାର ଷ୍ଟାଇଲଟା ବଢ଼ିଆ ହେଇକି ରହିଗଲା, ତ ମୁଁ ଛାଡ଼ିଦେଲି ସେଇଠି। ଯାହା ହଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଆପଣ କେତେ ଲକି ଯେ ଆପଣଙ୍କ ଷ୍ଟାଇଲ ହେଇକି ରହିଗଲା।
ସେ କହିଲେ ଷ୍ଟାଇଲ୍ ହେଇକି ରହିଗଲା।
କାରୁବାକି ମ୍ୟାଡ଼ାମଙ୍କର ଇଏ ଡିଜାଇନ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ୟାଟର୍ନର, ଆପଣ ଫ୍ୟୁଚର ଏଇଟା ଟ୍ରାଏ କରିପାରିବେ। ଅଦରୱାଇଜ ବହୁତ ଭଲ ଲାଗେ, because ସଜବାଜ ନାରୀଙ୍କର ଗୋଟେ ଆମେ କହିପାରିବା ଯେ ଦିନରେ ଅଧଘଣ୍ଟା ଘଣ୍ଟାଟି ସେ ନିହାତି ଚେଷ୍ଟା କରନ୍ତି ସମୟ ଦେବା ପାଇଁ। ବହୁତ ସୁନ୍ଦର ଲାଗୁଛନ୍ତି ଆପଣମାନେ।
ସ୍ମିତା ଆପା, ସଜ ହେବାକୁ ଆପଣଙ୍କୁ କେତେ ସମୟ ଲାଗେ?
ମୋତେ ବହୁତ ଅଳ୍ପ ସମୟ ଲାଗେ। That two ଆମ ସୁଟିଂ ପାଇଁ ଆମେ କେତେ ସମୟ ରେଡ଼ି ହେଉ ସେଟା ଅଲଗା କଥା, ବଟ୍ ନିଜ ନର୍ମାଲ୍ ଲାଇଫ୍ରେ ମୋତେ ଅଳ୍ପ ସମୟ ମୁଁ ନିଏ। ବେଶୀ ସମୟ ଡିପେଣ୍ଡ କରେ କେଉଁ ଜାଗା, କେଉଁ ଫଙ୍କସନ୍, କେମିତି ଯାଉଛୁ। ହେଲେ ବି ଯେତେ କମ୍ ହେଇପାରିବ, କାରଣ ମୋ ପେସେନ୍ସ ରହେନି। ସବୁଠୁ ମଜା ଲାଗୁଛି ପ୍ରେରଣା ମୋତେ ଦେଖିଲି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମକୁ। ଆକ୍ଚୁଆଲି ମୋ ଆଖି ଯାଉନି, କି ସୁନ୍ଦର ଆହା ତାଜଟା ପିନ୍ଧେଇଛନ୍ତି। ମାନେ ମୁଁ ଦେଖୁଥିଲି ତାଙ୍କର ମାନେ ନେକଲେସଟା ଏପଟ ସେପଟ ଟିକେ ହେଉଥିଲା, ମୁଁ ମଝିରେ ଠିକ୍ ଠିକ୍ ନେଇକି ରଖିଦେଲି, ସେ ବଢ଼ିଆ ସିନ୍ତି ଭଳିଆ ରହିଗଲା। ସୋ ମାନେ ଆକ୍ଚୁଆଲି କାରୁବାକି ମ୍ୟାଡ଼ାମ୍ ଆପଣ ଜାଣିଶୁଣି ତ କିଛି କରିନାହାନ୍ତି, ହଉ ହଉ ହେଇଗଲା,
ତା ଗଣ୍ଠି ରହିଛି ନା, ସେ ଗଲାନି। ମୁଁ ତ ଚେଷ୍ଟା ବିଡ଼ିଲା ଗଲା, ତା ସିନ୍ତି ତା ଉପରେ ଲଗେଇ ଦେଇଛି।
ସେ ଗୋଟେ ବଢ଼ିଆ ଷ୍ଟାଇଲ୍ ହେଇଗଲା ଯୋଉଟା କହୁଥିଲେ ଆପଣ।
ମ୍ୟାଡାମ, କାରୁବାକି ଦିଦି ଏଇଟା ସମ୍ପୂର୍ଣ୍ଣ ଲକ୍ଷ୍ମୀର ତାଜଟା ମତେ ପିନ୍ଧେଇ ଦେଇଛନ୍ତି।
ବାह, ବଢ଼ିଆ କଥାଟେ ଆପଣ କହିଲେ, ବହୁତ ହି ବଢ଼ିଆ କଥା ଆପଣ କହିଲେ, ସତ କଥା ସେମିତିଆ ହିଁ ଦେଖାହେଉଛି। ଆଉ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ମାନେ କ'ଣ କହିବି, ପୁରା ମାନେ ଅଳଙ୍କୃତ କରିଛନ୍ତି ଏ ଶୋକୁ, ପୁରା ଅଳଙ୍କୃତ କରିଛନ୍ତି ଆପଣମାନେ ସମସ୍ତେ। ଏଇଟା ବହୁତ ସୁନ୍ଦର ମାନେ ଟାସ୍କଟା, ସମସ୍ତେ ସୁନ୍ଦର ଦେଖାହେଉଛନ୍ତି, ସମସ୍ତେ ସଜେଇବାଟା ନିଜ ହାତର କମାଲ। ଯାହା ଆପଣଙ୍କୁ ମିଳିଛି ଏତିକି କମ୍ ସମୟରେ ନା, ମାନେ ଚେଷ୍ଟା ବି କରୁଛି ନେଲ୍ ପଲିସ୍ ବି ଆପଣ ଲଗେଇବା ପାଇଁ, ସେଇଟା କମ୍ କଥା ନୁହଁ। ବହୁତ ହି ସୁନ୍ଦର ଶୃଙ୍ଗାରର କଥା, ଏଥିରେ ଆଉ କ'ଣ ଖୁଣିବାର ଅଛି। ବହୁତ ହି ବଢ଼ିଆ ଲାଗିଲା ମୋତେ।
ଖାଲି ଏତିକି କହିବି, ଶିବ ସେବିକା ମ୍ୟାଡ଼ାମଙ୍କର ଯେଉଁ କୁକୁମ ଟିପ୍ ଟିପ୍ କରିକି ଯେଉଁ ଚିତା ଲଗାଯାଇଛି, ସେଟା ଭାରି ଇନୋଭେଟିଭ୍। ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ସେୟାର କରିବେ ଏ ଅନୁଭୂତିଟା, ମାନେ ଆପଣଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଥିଲା ପୁରା ଏଇଟା ଯେଉଁ ଚିତା ଲଗାଉଥିଲେ,
ତ ମୁଁ ଯେତେବେଳେ ବ୍ରାଇଡ଼ାଲ୍ ମେକଅପ୍ କରେ ନା, ତ ମୁଁ ଜଣେ ଜଣଙ୍କ ଫେସ୍କୁ ଦେଖିକି କୁମକୁମ ଲଗାଏ। ତ ଭାବିଲି ଆଉ ମୁହଁରେ ବି ଭଲ ଲାଗିବ, ସେଥିପାଇଁ କମ୍ ସମୟ ଭିତରେ ଖାଲି ଟିପ୍ ଟିପ୍ ଥୋଇଦେଲି।
ସେ ଟିପ୍ ଟିପ୍ଟା ସମସ୍ତଙ୍କ ମୁହଁରେ ମାନେନି, କିନ୍ତୁ ତାଙ୍କୁ ଭଲ ମାନିଛି।
ତାଙ୍କ ମୁହଁରେ ସୁନ୍ଦର ଦେଖାହେଉଛି।
ସେ ପୁରା ଛୋଟ କ୍ୟୁଟ୍ ଅଛନ୍ତି, ତ ତାଙ୍କୁ ଯେଉଁ ସେ ଟିପ୍ ଟିପ୍ଟା ମାନିଗଲା। ଯାହା ବି ହଉ, ଆମେ ଝିଅମାନେ ପରସ୍ପରକୁ ସଜେଇ ଦେଇଥାଉ, କିଏ କମ୍ ବେଶୀ ମାନେ ଜାଣିଥାଏ ସଜେଇବାର ପ୍ରଣାଳୀ, କିନ୍ତୁ ବହୁତ ବଢ଼ିଆ ଲାଗିଲା ଯେ ଆପଣମାନେ ଦି ଭଉଣୀ ଦି ଭଉଣୀ ଦି ଭଉଣୀ ସଜ ହେଉଥିଲା ଭଳିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା ମୋତେ।
ନେକ୍ସଟ ଟୁ ଇମ୍ପସିବଲ୍ ଟାସ୍କ, 2 ମିନିଟ୍ରେ ଝିଅ ସଜ ହେବେ, ଇଏ ଆଶ୍ଚର୍ଯ୍ୟ କଥା, କେବଳ ଏଇ ମଞ୍ଚରେ ସମ୍ଭବ। ମୁଁ ଜାଣିନି ଏଇଟା କେମିତି ଏଇ ମଞ୍ଚରେ ସମ୍ଭବ ହେଲା 2 ମିନିଟ୍ରେ। ଯୋଉଟା 2 ଘଣ୍ଟାର କାମ 2 ମିନିଟ୍ରେ କଲେ ସେଟା ଫନ୍ ହିଁ ହେବ, ଆଉ ଫନ୍ ବି ହେଉଥିଲା। It was not serious job ନଥିଲା, ସମସ୍ତେ ହସୁଥିଲେ, ସମସ୍ତେ ମଜା ନେଉଥିଲେ। ଏ ଫାର୍ଷ୍ଟ ଟାଇମ୍ ମେକଅପ୍ ଦେବାର ମଜା, ମେକଅପ୍ ନେବାର ମଜା, ଆଉ ଆମକୁ ଜଜ୍ ହେଇକି ଦେଖିବାର ମଜା, ମଜା ହିଁ ମଜା।
Thank you so much everyone. Mask ରହିଲା ହିଡେନ୍, ଯାଇକି ନିଜ ଜାଗାରେ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।